ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ସୋମବାର ମେ 25, 2020 ରାଶିଫଳ ଅନୁଯାୟୀ 12ଟି ରାଶି ମଧ୍ୟରୁ 8ଟି ରାଶି ପାଇଁ ଦିନଟି ବହୁତ ଭଲ ହୋଇପାରେ। କିଛି ଲୋକଙ୍କ ପାଇଁ ସମୟ ହେଉଛି ନିଜ ଆଖପାଖରେ ନକାରାତ୍ମକ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିବା। କିଛି ଲୋକଙ୍କୁ ସମ୍ପର୍କ ପାଇଁ ସମୟ ଦେବାର ଦିନ। ସେହିପରି 4ଟି ରାଶିର ଲୋକଙ୍କ ପାଇଁ ସମୟ ସ୍ୱାଭାବିକ ରହିବ। କିଛି ଲୋକମାନଙ୍କର ସକାରାତ୍ମକ ମନୋଭାବ ସହିତ ଆଗକୁ ବଢ଼ିବାର ସମୟ ଆସିଛି। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କେମିତି ରହିବ ଆଜିର ଦିନ। ମେଷ ରାଶି, ଆଜି ଏକ ଅନୁକୂଳ ଦିନ ହେବ। ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ଆପଣ ଅନେକ କ୍ଷେତ୍ରରେ ବିବାଦୀୟ ପରିସ୍ଥିତି ଦ୍ୱାରା ଘେରି ରହିପାରନ୍ତି। ସମ୍ପତ୍ତି ଦୃଷ୍ଟିରୁ ଆପଣ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ ଏବଂ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ବୃଷ ରାଶି, ଆଜି ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ଦିନ ହୋଇପାରେ। ଆଜି କୌଣସି ବଡ଼ କାମ ଆରମ୍ଭ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କ କ୍ୟାରିୟର କିମ୍ବା ବ୍ୟବସାୟରେ ଆପଣ ଟିକିଏ ବଡ଼ ଲକ୍ଷ୍ୟ ଭାବିବା ଉଚିତ। ଆଜି ପ୍ରେମ ଜୀବନରେ ଆପଣ ସାଙ୍ଗମାନଙ୍କ ସମର୍ଥନ ପାଇବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ବିଷୟରେ ଝଗଡ଼ା ହୋଇପାରେ। ପରିବାରର ସହାୟତା ପାଇବେ। ପ୍ରେମ ଜୀବନ ସ୍ୱାଭାବିକ ହେବ। ମିଥୁନ ରାଶି, ଆଜି ଏକ ଭଲ ଦିନ ହେବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରର ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଆପଣ ଆର୍ଥିକ ଲାଭ ଏବଂ ସାମାଜିକ ପ୍ରତିଷ୍ଠା ପାଇପାରନ୍ତି। ବ୍ୟବସାୟ ସମ୍ବନ୍ଧରେ ଆପଣ ଦ୍ୱନ୍ଦ୍ୱର ଶିକାର ହୋଇପାରନ୍ତି। ପାରିବାରିକ ଦାୟିତ୍ୱକୁ ଏଡ଼ାଇ ଦିଆଯିବ। ବୈବାହିକ ଜୀବନ ସୁଖଦ ରହିବ। ଆଜି ଆପଣଙ୍କ ଅନ୍ତରଙ୍ଗ ସମ୍ପର୍କରେ ବୃଦ୍ଧି ପାଇବ। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ହେବ। କର୍କଟ ରାଶି, ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଦେଖାଯିବ। ଆପଣ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସମୟ ବିତାଇବାକୁ ପାଇପାରନ୍ତି। ଯଦି କୌଣସି କାମ ଫସି ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ। ଆପଣ ପାରିବାରିକ ସ୍ତରରେ ମଧ୍ୟ ବହୁତ ସକ୍ରିୟ ରହିବେ। ଯଦି ଆପଣ ଚାକିରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣ ସଫଳତା ପାଇବେ। ଆଜି ପ୍ରେମୀ ଯୁଗଳଙ୍କ ପାଇଁ ଏକ ଅନୁକୂଳ ଦିନ ଅଟେ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। କେହି ଆପଣଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଜାଗ୍ରତ କରିବେ। ଆଜି କୌଣସି ଜିନିଷ ବୁଝି ବିଚାରି କରନ୍ତୁ। ବ୍ୟବସାୟ ପ୍ରସଙ୍ଗରେ ଟିକିଏ ସତର୍କ ରହିବା ଆବଶ୍ୟକ। କାଗଜପତ୍ରକୁ ଯତ୍ନର ସହିତ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖଦ ଫଳାଫଳ ଆସିବ। ଜୀବନସାଥୀ କୌଣସି ବଡ଼ ସଫଳତା ପାଇପାରନ୍ତି। କନ୍ୟା ରାଶି, ଆଜି ଏକ ମିଶ୍ରିତ ଦିନ ରହିବ। କର୍ମକ୍ଷେତ୍ରରେ ପରିସ୍ଥିତି ଭଲ ରହିବ। ଆପଣଙ୍କୁ କିଛି କଠୋର ନିଷ୍ପତ୍ତି ନେବାକୁ ପଡ଼ିପାରେ। ପରିବାରର ଲୋକମାନେ କିଛି ବିଷୟରେ ବିତର୍କ ସୃଷ୍ଟି କରିପାରନ୍ତି। ପ୍ରେମ ଜୀବନ ଦୃଷ୍ଟିରୁ ଆଜି ଏକ ଭଲ ଦିନ ହେବ। ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ତୁଳା ରାଶି, ଆଜି କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣ କାର୍ଯ୍ୟକ୍ଷେତ୍ର ଉପରେ ପ୍ରାଧାନ୍ୟ ଦେବେ। ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ସୁଦୃଢ଼ ହେବ। ଆପଣଙ୍କର ମଧ୍ୟ ଭଲ ରୋଜଗାର ହେବ। ବ୍ୟବସାୟ ସମ୍ବନ୍ଧିତ ସଫଳତା ପାଇବେ। ପାରିବାରିକ ଜୀବନରେ କିଛି ଅସୁବିଧା ହୋଇପାରେ। ଆପଣଙ୍କୁ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହିବାକୁ ପଡ଼ିବ। ବିଛା ରାଶି, ଆଜି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ ହୋଇପାରେ। ଆପଣଙ୍କ କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କ ପୁରୁଣା ବିଚାରାଧୀନ କାର୍ଯ୍ୟ ସମାପ୍ତ କରିବାକୁ ସକ୍ଷମ ହେବେ। କ୍ୟାରିୟର କିମ୍ବା ବୃତ୍ତିଗତ ସ୍ଥିତିରେ ଆପଣ ନିଜେ ଆପଣଙ୍କ ଭାଗ୍ୟ ବଦଳାଇବେ। ଆପଣଙ୍କ ସାମାଜିକ ମାନସମ୍ମାନରେ ବୃଦ୍ଧି ହୋଇପାରେ। ଆର୍ଥିକ ଚିନ୍ତା ଆପଣଙ୍କୁ ବ୍ୟଥିତ କରିବ। ବୈବାହିକ ଜୀବନ ଆପଣଙ୍କୁ ଖୁସିର ମୁହୂର୍ତ୍ତ ଆଣିଦେବ। ଧନୁ ରାଶି, ପରିବାରରେ ଧାର୍ମିକ କାର୍ଯ୍ୟ ହେବ। ଆଜି ଆପଣ ମାନସିକ ସ୍ତରରେ ବହୁତ ଶକ୍ତିଶାଳୀ ଦେଖାଯିବେ। ସ୍ଥଗିତ କାର୍ଯ୍ୟକୁ ଆପଣ ସହଜରେ ପରିଚାଳନା କରିବେ। ସିନିୟରମାନେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମର୍ଥନ କରିବେ। ପରିବାରର ସମ୍ପୂର୍ଣ୍ଣ ସହାୟତା ମିଳିବ। ପ୍ରେମ ସମ୍ପର୍କରେ ଉନ୍ନତି ହେବ।
ଆପଣଙ୍କ ଖାଦ୍ୟ ଏବଂ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ମକର ରାଶି, ଆତ୍ମବିଶ୍ୱାସ କମ୍ ରହିବ। ଆୟରେ ହ୍ରାସ ପାଇବ ଏବଂ ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ ସମସ୍ୟା ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରିବାର ଆବଶ୍ୟକତା ଅଛି। ଆପଣ ସାମାଜିକ ସମ୍ମାନର ଲାଭ ପାଇବେ। ଆପଣ କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। କୁମ୍ଭ ରାଶି, ଆଜି ଏକ ଭଲ ଦିନ ହେବ। ଭାଗ୍ୟର ସହଯୋଗରେ ଆପଣଙ୍କୁ ଅନେକ ସଫଳତା ମିଳିବ। ଆପଣ ବ୍ୟବସାୟରେ ସଫଳତା ପାଇବେ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କ ଆୟରେ ବୃଦ୍ଧି ହେବ। ବାଣୀରେ ମଧୁରତା ରହିବ। ଆଜି ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପରିଶ୍ରମର ଫଳ ପାଇବେ। ସୃଜନଶୀଳ କାର୍ଯ୍ୟ ପାଇଁ ସମାଜରେ ଆପଣଙ୍କର ଚର୍ଚ୍ଚା ହେବ। ଚାକିରିରେ ଅଗ୍ରଗତିର ଯୋଗ ବନୁଅଛି। ମୀନ ରାଶି, ଦିନଟି ଅଶାନ୍ତିରେ ପରିପୂର୍ଣ୍ଣ ରହିବ। କାର୍ଯ୍ୟକୁ ସଫଳ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅତ୍ୟଧିକ ଚିନ୍ତା ଆପଣଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଭାବ ପକାଇପାରେ। କାର୍ଯ୍ୟକ୍ଷେତ୍ରର କିଛି ବିଷୟରେ ମନ ବିରକ୍ତ ହୋଇପାରେ। ପ୍ରେମ ଜୀବନ ପାଇଁ ଦିନଟି ଦୁର୍ବଳ ଅଟେ। ସ୍ୱାସ୍ଥ୍ୟ ମଧ୍ୟ ଟିକିଏ ଦୁର୍ବଳ ରହିବ। ଧନ୍ୟବାଦ।